Jay Jagannath, welcome to my channel. ଆଜି ଥିଲା ବୁଧବାର। ଏଇ 2-3 ଦିନ ହେବ ମୋତେ ବହୁତ ଜୋର ଥଣ୍ଡା, ଜ୍ୱର ଆଉ ମୁଣ୍ଡବିନ୍ଧା ବହୁତ ହେଉଥିଲା। ସେଥିପାଇଁ ଆଜି ଅଫିସରୁ ଆସି ମେଡ଼ିକାଲ ବାହାରି ଯାଇଥିଲୁ। ଆମର ବିଏମ୍ସି ହସ୍ପିଟାଲଟା ଘର ପାଖରେ ହିଁ, ବେଶୀ ଦୂର ନୁହେଁ। ଲିଙ୍ଗରାଜ ମନ୍ଦିର ପଛପଟେ ହିଁ ହସ୍ପିଟାଲଟା। 10-15 ମିନିଟ୍ ଘର ପାଖରୁ ଲାଗେ। ଆଉ ଏଇଠି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଏତେ ଲମ୍ବା ଲାଇନ୍ ଥିଲା ଯେ ଏବେ ତ ଯାହାକୁ ଦେଖ ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ। ତାପରେ ମେଡ଼ିକାଲରୁ ଫେରିଲା ବେଳେ ଆମେ ଏଇଠି ରୋଲ୍ ଅର୍ଡ଼ର କରିଥିଲୁ। ପାଟିକୁ ତ କିଛି ବି ଏବେ ଭଲ ଲାଗୁନି ଖାଇବାକୁ, ଖାଲି ଯାହା ଖାଇବା କଥା। ରୋଲ୍ ଆଉ ଚାଉମିନ୍ ଆମର ପାର୍ସଲ ନେଇକି ଆମେ ଆସିଗଲୁ। ଆମ ଘର ପାଖାପାଖି ପହଞ୍ଚିଲା ବେଳକୁ ତାପରେ ଟିକେ ଏଇଠି ରହିଲୁ, ଟିକେ ସିଝା ଅଣ୍ଡା ଗୋଟେ ଖାଇଲୁ। ତାପରେ ସିଝା ଅଣ୍ଡା ଖାଇକି ଆମେ ଚାଲିଲୁ ଆମ ଘରକୁ। ଆଉ ଏବେ ତ ଯେଉଁ ୱେଦର, ସବୁଆଡ଼େ ହିଁ ବର୍ଷା ଆଉ ବର୍ଷା। ଆଉ ଏ ବର୍ଷାରେ ସମସ୍ତଙ୍କର ଦେହ ଖରାପ। ଆମେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିକି ବସିଲୁ ଖାଇବା ପାଇଁ। ହଉ, ରହିଲୁ, ବାଏ ବାଏ।